ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ବନ୍ୟା ପରିସ୍ଥିତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ଶୋଚନୀୟ ହୋଇପଡ଼ିଥିବା ବେଳେ ବନ୍ୟା ପରେ ବି ସ୍ଥିତି ସଙ୍ଗୀନ ଅଛି। କେଉଁଠି ଖାଦ୍ୟ ପାଇଁ ତ ଆଉ କେଉଁଠି ପାନୀୟ ଜଳ ପାଇଁ କଲବଲ ହେଉଛନ୍ତି ଉଭୟ ରାଜ୍ୟର ଜନତା। ପାଣି ଦୂରେଇ ଯାଇଛି ସତ, କିନ୍ତୁ ଅବସ୍ଥା ଏବେ ବି ସାଂଘାତିକ। କେବଳ କୁଡ଼ିଆରେ ରହୁଥିବା ଲୋକ ନୁହନ୍ତି, ବଡ଼ ବଡ଼ ଆପାର୍ଟମେଣ୍ଟରେ ବସବାସ କରୁଥିବା ଲୋକଙ୍କ ଅବସ୍ଥା ବି କହିଲେ ନ ସରେ। ରାଜ୍ୟରେ ଯାତାୟାତ ଏବଂ ବିଦ୍ୟୁତ୍ ସରବରାହରେ ବାଧା ସୃଷ୍ଟି ହେଉଥିବା ବେଳେ ଅନେକ ରେଳ ଷ୍ଟେସନ ଏବେ ବି ପାଣି ଘେରରେ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ଲୋକଙ୍କୁ ମେଡିକାଲ ସେବା ପ୍ରଦାନ କରାଯାଉଛି। ଦୁଇଟି ରାଜ୍ୟର ସରକାର ବର୍ତ୍ତମାନ ଲୋକଙ୍କ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ବ୍ୟସ୍ତ ଅଛନ୍ତି। ଏଥିମଧ୍ୟରେ ସାଉଥ୍ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ ଏବଂ ଅଲ୍ଲୁ ଅର୍ଜୁନ ବନ୍ୟା ପୀଡ଼ିତଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ବନ୍ୟା ପୀଡ଼ିତଙ୍କ ପାଇଁ ସାଉଥ୍ ସୁପରଷ୍ଟାରଙ୍କ ଉଦାରତା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିନେତା ଜୁନିୟର ଏନ୍ଟିଆର୍ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କାର ଦାନ କରିଥିବା ବେଳେ ଅଲ୍ଲୁ ଅର୍ଜୁନ ମଧ୍ୟ 1 କୋଟି ଟଙ୍କା ସାହାଯ୍ୟ ଦେଇଛନ୍ତି। ସେମାନେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବନ୍ୟା ପରିସ୍ଥିତି ପାଇଁ ସେମାନେ ଦୁଃଖିତ। ଲୋକମାନେ ଶୀଘ୍ର ଏ ବିପର୍ଯ୍ୟୟରୁ ମୁକ୍ତି ପାଆନ୍ତୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଦୁଃଖର କଥା ଯେ ଏହି ବନ୍ୟା ପରିସ୍ଥିତି ପାଇଁ ପ୍ରାୟ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏବେ ବି ସଙ୍କଟରେ ଅଛନ୍ତି ଏବଂ ଲୋକଙ୍କୁ ଉଦ୍ଧାର କାମ ଜାରି ରହିଛି। ବିଜୟବାଡ଼ାର ଇବ୍ରାହିମପାଟନମ ଏବେ ବି ପାଣି ଘେରରେ ଅଛି। ସେପଟେ ଜାତୀୟ ସଡ଼କ ଉପରୁ ପାଣି ଖସିବା ପରେ ହାଇଦ୍ରାବାଦ ଏବଂ ଚେନ୍ନାଇକୁ ଗମନାଗମନ ସୁଗମ ହୋଇଛି। ବର୍ତ୍ତମାନ ସୁଦ୍ଧା ରେଳ ଚଳାଚଳ ବ୍ୟାହତ ହୋଇଛି। ଏହି ରାସ୍ତାରେ 110ଟି ଟ୍ରେନ୍ ବାତିଲ ହୋଇଥିବା ସୂଚନା ମିଳିଛି। Bureau report, Kalinga Today Live.